ବୋଲି ତମେ ବାହାରିଲ, ତମେ କାହାକୁ କହୁଛ ବାହାରି ନଥାନ୍ତେ।
ବାହା ନଥାନ୍ତେ।
ତମେ ଡରିକି ପଳେଇବେ ଆଉ କିଏ।
ତମେ ବୋଲି ବାହା ହେଲ। ଏଇଠି ଶୁଣ, ସାଙ୍ଗେ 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 ଗୋଳେଇ ଦବ ନାଇଁ କି?
ମଜା କରୁଛି। ପଳେଇଲି। ଦେଖୁନାହାନ୍ତି ମୁହଁଟା କେମିତି ଭିଲେନ ଭଳିଆ।
ନା, ଦାଢ଼ିଟା କାଟିଲେ ଭଲ ଦେଖାଯାଉଛି।
ଲୁକ୍ଟା କେମିତି ଦେବେ? ତମେ କେମିତି ନର୍ମାଲି ଅନା।
କିନ୍ତୁ ଯିଏ ହେଲେ ବି ସେମିତି ଭାବିବେ, ଏଇ ୟାର ଇଏ କଣ ଝିଅ।
Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଠି ନାନୀ।
ହାଏ, ଗୁଡ୍ ମର୍ଣ୍ଣିଂ।
କ'ଣ କରୁଛ?
ସଜନା ଶାଗ ବଛା ହଉଛି।
ଖରାରେ ବସିବାର ମଜା କିଛି ଅଲଗା ନା। ତ ଏଇଠି ଦେଖିପାରୁଥିବେ ସଜନା ଶାଗ। ଏଠି ସଜନା ଶାଗ ଫ୍ରିଜରେ ରହିକି ପୁରା ଝଡ଼ିନି ତ?
ବନ୍ଧା ହେଇଥିଲା ଘଣ୍ଟା ଟିକେ।
ଝଡ଼ିଯାଏ, ବଟ୍ ଝଡ଼ିନି। ତ ଆଜି ଶାଗ ମୁଗ ପକେଇ ଗୋଟେ ଡାଲମା କରିବୁ।
ବୋଇତାଳୁ ପକେଇବୁ, ମୂଳା ପକେଇବୁ।
ହଁ, ବୋଇତାଳୁ, ମୂଳା ନା, ମୂଳା ପକେଇବା।
କଞ୍ଚା ପକଉଛ?
ଭଲ ଲାଗିବ। ଶାଗ, ମୁଗ, ଆଳୁ, ବୋଇତାଳୁ ପକେଇ ଗୋଟେ ଡାଲମା ହେବ। ଦେଖେଇବି ଆପଣମାନଙ୍କୁ କଲାବେଳେ। ଆଉ ତ ଏଗୁଡ଼ା ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆମେ ଏଇଟା ଫଟାଫଟ ବାଛି ଦେଉଛୁ। ଠାକୁର ପୂଜା ପୂଜି ସବୁ ସରିଗଲାଣି, ଏଇଟା ବାଛିକି ଡାଲମା କରିବା ନା। ଭାତ ହେଇଗଲାଣି।
ଭାତ ଫୁଟିଲା ବା।
ବଡ଼ ହାଣ୍ଡିରେ ବସେଇଛ?
ଭାତ ଟୋଟାଲ କିଛି ନଥିଲା ବା। ତିନି ଟାଇମ୍ ଖାଇବା ଆଉ।
ଓକେ। ଆଉ ଏଇଠି ଅଂଶୁ କ'ଣ କରୁଛୁ? ଫୁଟବଲ। ଅଂଶୁତା ଫୁଟବଲ ଖେଳୁଛ। ଆଉ ଏଇଠି ମିଷ୍ଟର ଦେଖ, ଗୁଡ୍ ମର୍ଣ୍ଣିଂ କହୁନ, ଖାଲି ହାତ ହଲେଇଲା ଯେ କହିବେନି। ସେ ତାଙ୍କ ନ୍ୟୁଜ୍ ଦେଖୁଛନ୍ତି ବସିକି। ତ ଠିକ୍ ଅଛି, ମୁଁ ବଛା ବଛି ସାରିଦିଏ, ଦେନ୍ ଖାଉଛି। ତ ଏଇଠି ଦେଖିପାରୁଥିବେ ଆଳୁ, ମୁଗ, ବୋଇତାଳୁ ସିଝି ଯାଇଛି। ତିନିଟା ସିଟି ଦେଇକି ଏଇଠି ତେଲ ଗରମ ହେଉଛି। ତ ମୁଁ ଏଠି ଢେର ସାରା ରସୁଣ ଆଉ ଜିରା ଟିକେ, ସୋରିଷ ଟିକେ ଆଉ ଶୁଖିଲା ଲଙ୍କା ପକେଇକି ଫାର୍ଷ୍ଟ ଶାଗଟାକୁ ଟିକେ ଭାଜିଦେବି, ତାପରେ ଡାଲମାଟା ପକେଇଦେବି। ଶାଗ ଭଜା ହେଇଗଲା। ଆଉ ଏଇଠି ତେଲ ଗରମ ହେଉଛି, ଟିକେ ପାମ୍ପଡ଼ ଛାଣିଦେବା। କାଲି ମିଷ୍ଟର ପାମ୍ପଡ଼ ଖାଇନାହାନ୍ତି ନା। ସବୁ ପାମ୍ପଡ଼ ଛାଣି ନେଇଛି। ଆଉ ଏଇଠି ଦେଖିପାରୁଥିବେ ଯେଉଁ ଗୁପଚୁପ୍ ଆସେ, କିଣା ଗୁପଚୁପ୍ ରେଡ଼ିମେଡ଼ଟା, ସେଇଟା ବି ଛାଣି ଦେଇଛି। ଆକ୍ଚୁଆଲି ଏଇଟା ଗୁପଚୁପ୍ ହେବନି, ସନ୍ଧ୍ୟାବେଳେ ମକା ଚାଟ୍ ବନେଇବାର ଅଛି, ତ ଏଇଟା ପକେଇବି ସେଥିରେ। ସନ୍ଧ୍ୟାବେଳେ ମକା ଚାଟ୍ଟା କେମିତି କ'ଣ ବନେଇବି ତାର ବି ରେସିପି ଦେବି। ତ ଫିଲହାଲ ସେଥିପାଇଁ ଏବେ ତେଲ ଗରମ ହେଇଥିଲା ନା, ତ ପାମ୍ପଡ଼ ଛାଣିଲି, ମୁଁ କହିଲି ସେଇଟା ବି ଛାଣିଦେବା। ଏଇଟା ଆକ୍ଚୁଆଲି ତା ଦେହରେ ଏମିତି କ୍ରସ୍ କରି ପକେଇଲେ ଭଲ ଲାଗେ। ଠିକ୍ ଅଛି, ମିଷ୍ଟର ଯାଇଛନ୍ତି ଗାଧେଇ, ଆଉ ରୋଷେଇବାସ ଶେଷ। ଯାଉଛି ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ କ'ଣ ପ୍ରେସ୍ କରିବାର ଅଛି କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଯିବ ମୋବାଇଲ ନେଇଛ ତ? Bye bye. ଏଇଠି ଖାଇବା ପଖାଳ ତ ଖାଲି ପଖାଳ ମାନେ ଚାଇଁ ପଖାଳ, ତ ସେଥିରେ ଦହି ପକେଇ ଦେଇଛି। ଆଉ ଏଇଠି ହେଲା ଡାଲମା ଯେଉଁ ହେଇଥିଲା, ଶାଗ ଡାଲମା, ମିକ୍ସଚର, ଆଚାର, ନାନୀଙ୍କର ସେମ୍, ବାକି ଖାଲି ଗରମ। ରେଡ଼ି?
Done done.
Okay, ଚାଲ ଖାଇବା।
ତାଠୁ ବଲ୍ ଦେଖିଦେ ତାର।
କ'ଣଟା ବଲ୍? କ'ଣ ମୁଁ ଖାଇବି? ହେ।
ସେଟା କୋଉ ବଲ୍? ଫୁଟବଲ।
ଫୁଟବଲ। ତ ଏଇଠି ମୁଁ ଚାଟ୍ ପାଇଁ ଆଳୁ ଏତିକ ଆଉ ବାକି ଏତିକ ରହିଲା ମକା ମଞ୍ଜି ଆଉ ମଟର, ଆକୁ ସବୁ ସିଝେଇ ଦେବି। ତ ଏଇଟା ସିଝି ସାରିଲା ପରେ ପ୍ରୋସେସ୍ ଦେଖାଉଛି। Good evening to all of you. ତ ଏବେ ମୁଁ ଦେଖିପାରୁଥିବେ ବସେଇ ଦେଇଛି ମଟର ଆଳୁ ଆଉ ମକା ମଞ୍ଜି। ତ ଜାଣିନି ସେ ମକା ମଞ୍ଜିର କଣ୍ଡିସନ୍ କ'ଣ ହେବ, ଦେଖାଯିବ ସିଝିଲା ପରେ। ଯାହା ବି ହଉ, ଗୋଟେ ନୂଆ ଇନଭେନସନ୍। ଆଉ ଏଇଠି ଦେଖିପାରୁଥିବେ ମୁଁ ବାଦାମ ପୁରା ମାପିକି ରଖିଛି, ବାଦାମ ଟିକେ ଭାଜିବି। ତ ଏପଟେ କଡ଼େଇରେ ତେଲ ବସେଇଛି। ଆକ୍ଚୁଆଲି ଚାଟ୍ରେ ମେନ୍ ଜିନିଷ ହେଲା ବାଦାମ, ଧନିଆ ପତ୍ର, ଦହି, ପାମ୍ପଡ଼ ସବୁ ଆଭେଲେବୁଲ୍ ଅଛି ଆଜି। ତ ଚାଟ୍ଟା ପୁରା ମସ୍ତ ହେବ।
ତ ମୁଁ ଫଟାଫଟ ବନାଏ। ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୋତେ ଟିକେ ଟିକେ ଥଣ୍ଡା ଲାଗିଲା, ତ ମୁଁ ଏଇ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ଆଜି ମିଷ୍ଟର ସବୁ କମେଣ୍ଟ ଗୁଡ଼ା ପଢ଼ିବେ। ଆକ୍ଚୁଆଲି 2 ଦିନ ହେଲାଣି ଆମେ ଏତେ ବ୍ୟସ୍ତ ଥିଲୁ ନା, ତ ଆଉ ଟାଇମ୍ ପାଇନୁ ରାତିରେ ବସିକି ଟିକେ କଥା ହେବା ପାଇଁ କି କମେଣ୍ଟସ୍ ପଢ଼ିବା ପାଇଁ। ତ ଆଜି ଫାଇନାଲ୍ କରିଛି। ତ ଆଜି ମିଷ୍ଟରଙ୍କ କମେଣ୍ଟ ପଢ଼େଇବି, ଆଉ ଆପଣମାନେ କେତେ ଜଣ ତାଙ୍କୁ ସପୋର୍ଟ କରିଛନ୍ତି ସେଇଟା ବି ଦେଖିବି ଯେ। ତ ଏଠି ଚାଟ୍ ପାଇଁ ଦରକାର ଆମକୁ ଦହି, ଏଇଟା ଖଟା ଦହି ଅଛି। ଦେନ୍ ଧନିଆ ପତ୍ର, ପିଆଜ, ମୂଳା କିଛି ନେଇଛି, ବାଦାମ, ରସୁଣକୁ କ୍ରସ୍ କରିକି ନେଇଛି, ଆଉ ଏଠି ଅଦା ବି କ୍ରସ୍ କରିକି ନେଇଛି। ଦେନ୍ ଚାଟ୍ ମସଲା, ଏଠି ଲୁଣ, ହଳଦୀ, ହେଙ୍ଗୁ, ସୋରିଷ, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ଦେନ୍ ଫାଇନାଲି ପାମ୍ପଡ଼। ଆଉ ଏଇଟା ବି ୱାନ୍ ଟାଇପ୍ ଅଫ୍ ପାମ୍ପଡ଼। ଆଉ ଏଠି ସିଝି ଯାଇଛି ଆଳୁ, ମକା ଆଉ ମଟର। ମଟର ଫାଇନାଲି ଫିଟି ଯାଇଛି, ଗୋଟେ ଗୋଟେ ଥିବ, ବଟ୍ ମକା ଏମିତି ଅଛି। ଆଉ ଆଳୁ ଆକୁ ଆମେ ଭଲସେ ଚକଟି ଦେବା ଲୁଣ ପକେଇକି। ତ ଏଇଠି ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛି ଭଲ କଲର୍ ପାଇଁ। ତ ଏଇଟା ହେଇଯାଇଛି। ଆଉ ଏଇଠି ତେନ୍ତୁଳି ଟିକେ ଗରମ ପାଣିରେ ବତୁରେଇ ଦେଇଛି, ଜଷ୍ଟ ଟିକେ ଚଟପଟା ଟେଷ୍ଟ ପାଇଁ। ଆକୁ ଚକଟିକି ଆଉ ମଣ୍ଡଟା ଆମକୁ ଏଇଥିରେ ଦେବାକୁ ପଡ଼ିବ। ଆମେ ଏଇଥିରେ ଟିକେ ପକେଇଦେବା ଭୃସଙ୍ଗ ପତ୍ର, ଦେନ୍ ସୋରିଷ ଟିକେ ଅଧିକ ବି ପକେଇବା, ଦେନ୍ ଟିକେ ହେଙ୍ଗୁ। ଦେନ୍ ଫାଇନାଲି ଆମର ଯେଉଁ ଚକଟାଟା ଅଛି, ତ ସେଇଟା ପକେଇଦେବା, ଚାଟ୍ ମସଲାଟା। ଦେନ୍ ତାକୁ ବଢ଼ିଆ ସେ ମିଶେଇଦେବା। ଏଥିରେ ଆଉ ଟିକେ ପାଣି ବି ଦେବାକୁ ପଡ଼ିବ ଆମକୁ। ଦେନ୍ ଫାଇନାଲି ଏଥିରେ ଆଡ଼୍ କରିଦେବା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା। ଦେନ୍ ଏଥିରେ ତେନ୍ତୁଳି ରସ ଫାଇନାଲି ମିଶେଇଦେବା ଆଉ ତାକୁ ବଢ଼ିଆ ସେ ମିଶେଇଦେବା। ଯେହେତୁ ଚାଟ୍ ପ୍ଲେଟିଂ କରିଦେଇଛି, ତ ଏଇଟା ରେଡ଼ି। ଚାଲନ୍ତୁ ଦେଇଦେବା। ନନାଙ୍କର ଦେଇଦେଇକି ଆମେ, ହଁ, ଖାଇବା ଦେଇଦେଇକି ଆସେ। ନିଅ ଚାଟ୍ ନା, ନିଅ ମକା ଚାଟ୍।
ଓକେ, ତମର ଏଥିରେ ନାହିଁ ତ?
ହେଁ।
ତମର ଏଥିରେ ନାହିଁ ତ?
ନା, ଅଲଗା ଅଛି।
ମୁଁ ଏଇଟା ଏକା ଖାଇବି।
ହୁଁ, କେମିତି ଲାଗୁଛି? ଭଲ ଅଛି? ବଢ଼ିଆ ଲାଗୁନି ମକାଟା? ରେଡ଼ି। ଏଇଟା ଆସିଗଲା ଆମ ଚାଟ୍। ଚଲ ଏନ୍ଜୟ କରିବା।
ଏ କ'ଣ ଏଠି କ୍ୟାମେରା ସେଟ୍ କରିକି କୁଆଡ଼େ ଗଲ କି? କ୍ୟାମେରା ଏଠି ଅନ୍ କରିକି କୁଆଡ଼େ ଗଲ?
କାମ ସାରିକି ଆସିଥିଲି ବା।
ମୋ ଜ୍ୟାକେଟ୍ ପିନ୍ଧି ଦେଇଛ। ମାନେ ଖାଲି ନାଁଟା ହେଉଛି ମୋ ଜ୍ୟାକେଟ୍। ଖାଲି ସେ ଅଫିସ୍ ଗଲାବେଳେ କହୁଛି ପିନ୍ଧି ଦଉନ, ଶୀତ ହବ, ଶୀତ ହବ।
ଯେତେବେଳେ ହେଲେ ଗୋଟେ କହୁଛି।
ଯେମିତି ଅଫିସରୁ ଆସିକି ଖୋଲି ଦଉଛି, ପିନ୍ଧି ଦଉଛି। ତାକୁ ମତେ ଶୀତ ହଉନି?
ନା, ତାଙ୍କର ଗରମ ବଡ଼ିଟା। ଆକ୍ଚୁଆଲି ଏଇଟା ଟିକେ ମୋଟା ଜ୍ୟାକେଟଟା ନା, ବଢ଼ିଆ ଲାଗୁଛି, ଶୀତ ଲାଗୁନି, ମାନେ ରିଲାକ୍ସ ଲାଗୁଛି ଏଇଟା ପିନ୍ଧିଲା ବେଳକୁ।
ସେ ହାତ ଗୋଡ଼ କ'ଣ ଏମିତି ହେମାଳ ହେଇଯାଉଛି?
ମୋର ହେଇଯାଏ ବା।
ହଉ, କ'ଣ ଟପିକଟା କ'ଣ କହୁଥିଲ କ'ଣ?
ଇଏ ଆପଣମାନଙ୍କୁ କହିଥିଲେ କମେଣ୍ଟ ପଢ଼ିବେ ବୋଲି, ବଟ୍ ଏଇଟା ଆଗ ଭିଡ଼ିଓରେ ପଢ଼ିନାହାନ୍ତି, କାହିଁକିନା ଆମେ ଫ୍ରି ନଥିଲୁ।
ପଢ଼ିବା କେତେ କାମ ଥିଲା ଟିକେ, ଆଉ ମୁଁ ସେଥିପାଇଁ ପଢ଼ିପାରିନି ଆଉ।
ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ ଆମେ କେତେ ବ୍ୟସ୍ତ ଥିଲୁ। ଆଜି ପଢ଼ିବେ।
କ'ଣ ଗୋଟେ ସେଦିନ ରହିଥା, ବାହାର କରି ଭିଡ଼ିଓଟା। ଏଇ ସାର୍ଟରେ ତମର ପାଉଡ଼ର କୋଉଠି ଲାଗିଲା ସେଇ ଭିଡ଼ିଓ ନାଇଁ କି?
ହଁ।
ହଁ? ସେ ସାର୍ଟ ମାନେ ପାଉଡ଼ର ଲାଗିଲା ବୋଲି ଗୋଟେ ଚାଲିଲା ଗୋଟେ ସେଦିନ। ନା, ହଉ, ମୁଁ କହିଥିଲି ଯେ ମୋ ସପୋର୍ଟରେ କେତେ ଜଣ ଅଛ ରେଜ୍ ହ୍ୟାଣ୍ଡ କରିବ, ହେଲା। ଏ କଥା କହିଥିଲି ନାଇଁ କି?
ହଁ। ମାନେ ମୋ ସପୋର୍ଟରେ ବି ଅଛନ୍ତି, ଦି ଜଣଙ୍କ ସପୋର୍ଟରେ ବି ଅଛନ୍ତି।
ମୁଁ କହିଥିଲି ମୋ ସପୋର୍ଟରେ କେତେ ଜଣ, ସେମାନେ ରେଜ୍ ହ୍ୟାଣ୍ଡ କରିକି କମେଣ୍ଟ ଦେବେ। ହଉ।
ପଢ଼ିଦେବ କିନ୍ତୁ ସମସ୍ତେ।
ପଢ଼ିବା ପଢ଼ିବା, ହେଲା। ଏଇ ଦେଖ।
ଆଉ ଟିକେ ଆସୁନ, ଇଆଡ଼ିକି ଆସ।
ସୌଦାମିନୀ ବାରିକ ଜଣେ ଲେଖିଲେ। ସୌଦାମିନୀ ବାରିକ ଲେଖିଲେ, ଠିକ କଥା ଭାଇ, ମାନେ ମୋ ସପୋର୍ଟରେ ହେଲା। ଲେଖିବା ନା ଗଣିବ, କ'ଣ କରୁଛ?
ନା, ଏଇଠି ପଢ଼ିଦିଅ ଆଉ।
ହଉ, ସୌଦାମିନୀ ବାରିକ ମୋ ସପୋର୍ଟରେ, ଠିକ କଥା ଭାଇ, ହେଲା। ତାପରେ ଲକ୍ଷ୍ମୀକାନ୍ତ ବେହେରା, ଏମାନେ ଲଭ୍ you both ଲେଖିଛନ୍ତି, ଛାଡ଼। ଆଉ ପାପା ଜୀବନ ଆଗେ ଭୋଟ ଗଣିଦେବା, ହେଲା। ସୌଦାମିନୀ ବାରିକ ମୋ ସପୋର୍ଟରେ।
ଭଗବାନ।
ତାପରେ ପାପା କିପରି ହେଉଛି ଭାଇ, ରେଜ୍ ହ୍ୟାଣ୍ଡ ଏମିତି କରିଛନ୍ତି। ରଶ୍ମିତା ଦଳେଇ ଏମିତି ହାତ ଏମିତି ରେଜ୍ ହ୍ୟାଣ୍ଡ ଏମିତି କରିଛନ୍ତି। ତାପରେ ସସ୍ମିତା ପ୍ରଧାନ, ସେ ଲେଖିଲେ, ଦିଦି କହିବାଟା ଠିକ୍, ବଟ୍ ଭାଇ ବି ଠିକ୍ ଅଛନ୍ତି, ଲଭ୍ you both. ହଉ, ସେ ଦି ପଟୁ ଇଏ କରିଦେଇଛନ୍ତି ଆଉ।
ଗଣା ହବନି ଏଇଟା। ମିଡ଼ିୟମ।
ହଉ, ଆୟୁଷ କାଟଲୁ ନା କାଲଟୁ ଆୟୁଷ?
କାଲଟୁ।
ହଉ, ସେ ଲେଖିଛନ୍ତି ଭାଇ ମୋ ପଟେ। ତାପରେ କଳ୍ପନା ସାମଲ, ସେ ବି ରେଜ୍ ହ୍ୟାଣ୍ଡ କରିଛନ୍ତି, ମାନେ ମୋ ପଟେ। ଏଇ ରୁନାସ୍ମିତା ମହାନ୍ତି, ସେ ଲେଖିଲେ ନାଇଁ ଏସବୁ ଭୁଲ କଥା, ତାମାନେ ମୋ ସପୋର୍ଟରେ ଆଉ, ନାଇଁ କି?
ଆଚ୍ଛା।
ତାପରେ ସ୍ୱର୍ଣ୍ଣଲକ୍ଷ୍ମୀ ସାହୁ, ଭାଇ ବହୁତ ଭଲ, ଜମା ଦିଦି ଡାଉଟ୍ କରନି, ତାମାନେ ମୋ ସପୋର୍ଟରେ ଆଉ।
କି ଖୁସି ସାତେ।
ଆଉ ସ୍ୱର୍ଣ୍ଣପ୍ରଭା ପଣ୍ଡା ଏ ଲେଖିଲେ, ବେଳେବେଳେ ମନରେ କିଛି ନଥାଏ, ହେଲେ ସ୍ୱାମୀଙ୍କୁ ଏମିତି କହିବାକୁ ଭଲ ଲାଗେ। ତାମାନେ ତାମାନେ ମୋ ସପୋର୍ଟରେ ନୁହଁ, ଗୋଟେ ମାଇନସ୍ ମୋ ପଟୁ ଆଉ।
କଥା କହିଛନ୍ତି ଆପଣ। ଠିକ କହିଛନ୍ତି ଆପଣ।
ତମ ଆଡ଼େ ଗୋଟେ ଗଲା ଆଉ, ନାଇଁ କି? ହଉ, ମୁଁ ଆଡ଼େ ପୁଣି ଗୋଟେ ଆସିବ ଯେ, ରୁହ।
ତୁମ 7ଟା ହେଇଯିବ।
ମୁଁ କହିଲି ଜସ୍ମିନ୍ କହିବାଟା ଠିକ୍, କାରଣ ଝିଅମାନେ ଏମିତି।
ଶୁଭଲକ୍ଷ୍ମୀ ସର୍ଟସ୍।
କିନ୍ତୁ ଭାଇ ବି ଠିକ୍, କିଛି ନ ଜାଣି ସନ୍ଦେହ କରିବା ଅନୁଚିତ, ଉଚିତ ନୁହେଁ।
ହଁ।
ଦି ଆଡୁ ଆଉ ବାଲାନ୍ସ।
ବାଲାନ୍ସ କରିଦେଇଛନ୍ତି ଆଉ। ଶୁଭଲକ୍ଷ୍ମୀ ସର୍ଟସ୍ ସେ ଲେଖିଛନ୍ତି, ଭାଇ ଦିଦି କହିବା ଠିକ୍, କିନ୍ତୁ ଭାଇ ଭଲ, ସବୁ ପୁରା ବାଲାନ୍ସ ହେଲା, ଓକେ। ତାପରେ ଆକାଂକ୍ଷା ସାହୁ, ଜସ୍ମିନ୍ ଯାହା କହିଲେ ଠିକ୍ କଥା, ଗଲା ଆଉ। ଇଏ ତାଙ୍କ ପଟେ ଆଉ। ମୁଁ ଖାଲି ଗଣୁଛି ମୋ ପଟେ କେତେ ଜଣ ଅଛନ୍ତି।
7 ଜଣ ହେଇଛନ୍ତି।
ମ୍ୟାକ୍ସିମମ୍ କିନ୍ତୁ ମୋ ପଟେ ଆସିକି। ଆଚ୍ଛା।
ସାର୍ ବହୁତ ଭଲ, ତୁମ ଭିତରେ ବହୁତ ଭଲ ପାଇବା ଅଛି।
ରଘୁନାଥ ସିଂ ବାବୁ, ସାର୍ ବହୁତ ଭଲ, ମାନେ ମୋ ସପୋର୍ଟରେ ଆଉ ହେଲା। ତାପରେ ମାମୁନି ରାୟ, ଗୁଡ୍ ମର୍ଣ୍ଣିଂ ସିନୁ, ଭାଇ କହିବା ଠିକ୍, ମାନେ ମୁଁ କହିବାଟା ଠିକ୍, ଦେଖିଲ।
ନ ହେଲା।
ମୋ ପଟେ ନ, ତମ ପଟେ କେତେଟା ହେଇଛି?
ହଉ, ମୁଁ ମୋର ହିସାବ କରିବାକୁ ଚାହୁଁନି, ମୁଁ ତମକୁ ଆଜି ଦେଇଦେଇଛି, ତମେ ତମର ହିସାବ କର।
ତାପରେ ବାରିକ ସ୍ୱର୍ଣ୍ଣ ସୋନା କ'ଣ ଲେଖିଲେ?
ଏଇଟା ସବୁ ନାରୀ ମାନଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା, ଏମିତି ସବୁବେଳେ ଖୁସିରେ ରୁହ।
ହଉ, ଏଇଟା ଗୋଟେ ଭଲ ପାଇବା କହିଦେଇଛନ୍ତି ଆଉ, ସେ କାହା ପଟେ କହିନାହାନ୍ତି ନାଇଁ କି?
ମାନେ ସେ ମୋ ପଟେ ଖାଇଛନ୍ତି।
ତାପରେ ରୁନା ମହାପାତ୍ର, ଜସ୍ମିନ୍ ତମର ଏଇଟା ଭାବିବାଟା ରାଇଟ୍, ବଟ୍ ଦେଖି ଚାହିଁକି ମିଷ୍ଟରଙ୍କୁ କହିବା କଥା, ଦେଖି ଚାହିଁକି କହିବା କଥା।
ଦେଖି ଚାହିଁ ମାନେ ସେ ରାଗନ୍ତିନି ବା, ସେ ସବୁ ମୋତେ କହିଦିଅନ୍ତି ଯାହା ପଚାରିଲେ ନା।
ହଉ।
ତମେ କହୁନ।
ହଁ ବା।
ତମକୁ ରାଗ?
ହଁ ବା।
ହଁ ବା କଣ ନାଇଁ?
ନା ବା, ହଁ।
ମାନେ ସେ ରାଗନ୍ତିନି, ତାକୁ ଯୋଉ କଥାଟା ପଚାରିଲେ ସେ କହିଦିଅନ୍ତି, ଫାଷ୍ଟ ମଜା କରନ୍ତି, ତାପରେ କହିଦିଅନ୍ତି।
ଆଚ୍ଛା, ତାପରେ ସ୍ୱର୍ଣ୍ଣମୟୀ ବେହେରା ନା କଣ? ସ୍ୱର୍ଣ୍ଣମୟୀ, ହଁ, ସ୍ୱର୍ଣ୍ଣମୟୀ ବେହେରା, ଇଏ ଲେଖିଲେ, ଭାଇଙ୍କର ତୁମର ବହୁତ ମଜା କରୁଛ ଭିଡ଼ିଓରେ, ବହୁତ ଭଲ ଲାଗୁଛି, ସନ୍ଦେହ କରିବାଟା ଭୁଲ, ଦିଦି ଟିକେ ରାଗିକି କହିଦେଇଥିବେ ଆଉ, ଭାଇ ଦିଦି କଥାକୁ ଧରନ୍ତୁନି। କ'ଣ ଟିକେ ସେ ବି ମଜାରେ କହିଦେଇଥିବେ, ମାନେ ତମ ସପୋର୍ଟ ଇଏ ଆଉ ନାଇଁ କି, ମାନେ କଥା ଧରନ୍ତୁନି ଆଉ, ସେ ଗୋଟେ କ'ଣ ମଜାରେ କହିଦେଇଥିବେ ଆଉ। ତାପରେ ହଁ ଭାଇ ଭୁଲ କଥା, ଇଏ ଲେଖିଲେ ପଲ୍ଲବୀ କାଦମ୍ବାଳା।
ମାନେ ଭାଇଙ୍କ ସପୋର୍ଟ।
ପଲ୍ଲବୀ ଲେଖିଲେ, ହଁ ଭାଇ ଭୁଲ କଥା, କିନ୍ତୁ ଯିଏ ହେଲେ ବି ସେମିତି ଭାବିବେ। ୟାର ଇଏ କ'ଣ, ଝିଅ ପିଲାମାନେ ମାନେ ମୋ ସପୋର୍ଟ କହୁଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଆଉ ଗୋଟେ କଥା ଅଛି।
ମାନେ ବୁଝିପାରିବନି ତମେ ଝିଅ ପିଲା ହେଇଥିଲେ ବୁଝିପାରିଥାନ୍ତ।
ହଉ, ତାହେଲେ ଏଇଟା ମୋ ସପୋର୍ଟରେ ମୁଁ ଗଣିବି ହେଲା। ହଁ ଭାଇ ଭୁଲ କଥା ମାନେ
ନାଇଁ ନାଇଁ, ହବନି, ଭୁଲ ଏମିତି ହୁଏ ନା ନାଇଁ, ଏଇଟା ବାଲାନ୍ସ।
ହଉ, ମୋ ପଟେ କେତେଟା ହେଇଛି?
9।
9ଟା। ତାପରେ ଅପର୍ଣ୍ଣା ରାଉଳ, ମୁଁ ଭାଇଙ୍କୁ ସପୋର୍ଟ କରୁଛି, 10ଟା ହେଇଗଲା ମୋ ପଟେ, ଯାହା ହଉ ଗୋଟେ ରାଉଣ୍ଡ ଫିଗର କହିଲା। ତମର କେତେଟା ହେଇଛି?
ମୋର ଗଣୁନି।
ଗଣିବିନି।
ମୁଁ ମୋର ଗଣୁନି।
ହଉ।
ମୁଁ ଖାଲି ତମର ଗଣୁଛି।
ତାପରେ
ଆମ ଦିଦି ରାଇଟ୍।
ଲକ୍ଷ୍ମୀପ୍ରିୟା ଦାସ, ଆମ ଦିଦି ରାଇଟ୍, ଏମିତି ୱାଇଫ୍ ହବା କଥା, ଭାଇ ଦିଦି ତମକୁ ସେତିକି। ଆଚ୍ଛା, ପୁରା ଦିଦି ସପୋର୍ଟରେ। ହଉ।
ଆଉ କିନ୍ତୁ ମୁଁ ସେତିକି ଭଲ ପାଉଛି ବୋଲି ପଚାରିଲି ନା, ପଚାରିଥାନ୍ତି?
ହୁଁ ହୁଁ।
ସତ ନା ନାଇଁ?
ହୁଁ।
ସେଇଆ।
ହଁ, ସୁଶ୍ରୀ ସଙ୍ଗୀତା ଲେଖିଲେ, ଭାଇ ଭଲ କମେଡ଼ି କରୁଛନ୍ତି, ଭାଇ ବହୁତ ଭଲ ଲାଗୁନାହାନ୍ତି ସେମିତି, ନାଇଁ କି, ମାନେ ମୋ ସପୋର୍ଟରେ।
ମାନେ ମେନ୍ କଥା ହେଲା ସେ କହିବା କଥା ଭାଇ ବହୁତ ଭଲ କିନ୍ତୁ ଲାଗୁନାହାନ୍ତି ସେମିତି, ସେ ମାନେ ଭାଇ ବହୁତ ଖରାପ ଦେଖାଯାଉଛନ୍ତି କିନ୍ତୁ ଭଲ।
ଭିଲେନ ଭଳିଆ।
କିନ୍ତୁ ଭଲ। ହଁ, ଦେଖୁନାହାନ୍ତି ମୁହଁଟା କେମିତି ଭିଲେନ ଭଳିଆ।
ନା, ଦାଢ଼ିଟା କାଟିଲେ ଭଲ ଦେଖାଯାଉଛି।
ଲୁକ୍ଟା କେମିତି ଦେବେ, ତମେ କେମିତି ନର୍ମାଲି ଅନା।
ନର୍ମାଲ ଏମିତି।
ଆଉ ଦେଖିଲେ କିଏ ଭାବିବେ ଭଲ ଲୋକ ବୋଲି, ମୁଁ ବୋଲି ଖାଲି ଭାବିଲି।
ଦାଢ଼ିଟା ଥିଲେ ଟିକେ ସୁଟ୍ କରେ ନାଇଁ ଭିଲେନଟା।
ନାଇଁ, ହଁ, ଜୋରେ ଭିଲେନ ଦେଖାନ୍ତି ଏବେ। ଟିକେ ଟିକେ ଜୋରେ ଦେଖାନ୍ତି।
ଜୋରେ ଭିଲେନ ଦେଖାଯାଏ।
ମୁଁ ବୋଲି ତମେ ବାହାରିଲ, ତମେ କାହାକୁ କହୁଛ ବାହାରି ନଥାନ୍ତେ।
ଆଚ୍ଛା। ବାହା ନଥାନ୍ତେ।
ତମେ ଡରିକି ପଳେଇବେ ଆଉ କିଏ।
ତମେ ବୋଲି ବାହା ହେଲ, ଏଇଠି ଶୁଣ, ମୁଁ ବୋଲି ବାହା ହେଲି, ଆଉ କିଏ ଥିଲେ ବାହା ହେଇନଥାନ୍ତେ ତମକୁ।
ତମେ ତ ଡରିକି ପଳେଇଥାନ୍ତେ।
କଣ କହିବ ଝିଅ ପିଲାଙ୍କର। ହଉ, ତାପରେ ଜୟଶ୍ରୀ ଦିଦି, ଜୟଶ୍ରୀ ଦିଦି ହେଲା।
ନାଇଁ ଲୋ, ମୋ ବାବୁଟା ବହୁତ ଭଲ। ଯଶୁ ତ ଡାଉଟ୍ କରିବାଟା ଠିକ ନୁହେଁ, ଏମିତି ହବ ଲକରେ ଥିଲେ ମିଳେ।
ଦେଖିଲ।
ମୁଁ ସତ ଜାଣିଛି, ମାନେ ଭଲ ଇଏ
11ଟା ଭୋଟ ମୋ ପଟରେ ହେଲାଣି। ତା ଏଇନା ଆଡ଼ଜଷ୍ଟ କରୁଛ ଭଲ କହିକି, ଯେତେବେଳେ ମାନେ ଅଧିକ ଲୋକଙ୍କର କମେଣ୍ଟ ମୋ ପଟେ ପଳେଇ ଆଇଲା, ସେଠୁ କଥାଟା କହିକି କେମିତି ଆଡ଼ଜଷ୍ଟ କରାଯାଉଛି।
ନା ନା, ଶୁଣ, ମୁଁ ତୁମକୁ କେବେ ଡାଉଟ୍ କରେ? ମୁଁ ତମକୁ ପଚାରେ ଗୋଟେ କଥାଟା ହେଲେ ତମେ ମତେ କହିଦିଅ।
କଥାଟା କିନ୍ତୁ ମ୍ୟାନେଜ କର, ଝିଅ ପିଲାଙ୍କଠୁ ଶିଖ କେମିତି ହେଲା।
ସେମିତି କିଛି ନାହିଁ।
ଝିଅ ପିଲା ହିଁ ଦେଖୁଛନ୍ତି, ଏମିତି କଥା କହିକି ବାଲାନ୍ସ କରିଦବ ଆଉ ହେଲା, ନାଇଁ କି? ହଉ।
ନାଇଁ, ସେମିତି କିଛି ନାହିଁ।
ତାପରେ
ବାବୁ ବହୁତ ଭଲ।
ସ୍ୱର୍ଣ୍ଣପ୍ରଭା ପଣ୍ଡା, ବାବୁ ବହୁତ ଭଲ, don't worry ଯଶୁ, ସେ ତମକୁ ବହୁତ ଭଲ ପାଆନ୍ତି ଆଉ ଆଗକୁ ଏମିତି ଭଲ ପାଉଥିବେ। ତାହେଲେ 12ଟା ହେଇଗଲା ମୋ ପଟେ। ହଉ, ତାପରେ ସୁହାସିନୀ ସାହୁ, ଦିଦିଙ୍କ ହକ୍ ଅଛି କହିବାକୁ ଆଣ୍ଡ ଭାଇ ବି ବହୁତ ଭଲ। ଇଏ ବାଲାନ୍ସ କରିଦେଇଛନ୍ତି ଆଉ କାହା ପଟେ ଯାଉନି ଭୋଟଟା ଆଉ, ନାଇଁ କି?
ମୋ ପଟେ ଯାଉଛି ପ୍ରକୃତରେ।
ତାପରେ ଅଳକା ମଲ୍ଲିକ, ଭାଇକୁ ମୁଁ ସପୋର୍ଟ କରୁଛି, ହେଲା। ଆଉ କଣ, ମୋର ଏଇଠି 13ଟା 14ଟା ହେଇଗଲା। ଆଉ ତମର କେତେଟା?
ମୁଁ 20ଟା ଭଳିଆ ହେଇଛି।
ସେ 20ଟା ହେଇଛି। ସେଇଥିପାଇଁ ମୁଁ କୁହେ ଖାତା ପେନ୍ ଆଣିକି ଲେଖ, ହେଲା। ମନୁ ମନ 20ଟା ହେଇଛି କୋଉ ଆଡ଼ୁ? ସେ ହାତରେ କ'ଣ ଏଠି ରଙ୍ଗ ଲଗେଇ ସାରିଲାଣି।
ମୁଁ ସିନ୍ଦୁର ଲାଗିଯାଇଛି।
ସେଥିପାଇଁ ସେଇଦିନ ଗଣା କରିଥିଲି ଲେଖିକି। ସାଙ୍ଗେ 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 ଗୋଳେଇ ଦବ ନାଇଁ କି?
ମଜା କରୁଛି। କୁହ, ମଜା କରୁଛି।
ହଉ, ତାହେଲେ ଦେଖିଲ କେତେ ସପୋର୍ଟ ଆସିଲା।
ମତେ ବି ଆସୁଛି।
ଏଇଭଳିଆ କଥାବାର୍ତ୍ତା ହେଲା। ତାପରେ ଏଠୁ ଯେମିତି ଦେଖିଲେ ମାନେ ପବ୍ଲିକ ସପୋର୍ଟ ନାହିଁ, ସେଠୁ କଥାବାର୍ତ୍ତାଟାକୁ ସାଙ୍ଗେ ସାଙ୍ଗେ ଗୋଳେଇ ଘାଣ୍ଟିକି ଇଏ କରିଦେଉଛି ଆଉ।
ମୁଁ ତମକୁ କେବେ ଖରାପ କୁହେ?
ହଁ।
କୁହେ? ସତ କୁହ, ମାନେ ସତ କ୍ୟାମେରାକୁ ଅନେଇକି କୁହ, ମତେ ଅନେଇଛ କାହିଁକି? କୁହ, ମୁଁ ତମକୁ କେବେ ମାନେ କହୁନ, କୁହ।
ଏଇଟା କାଟିଦବ।
କାହିଁକି? ଡାକି ଦେଇଛ କି?
ହଁ।
ହଉ, କହୁନ, କୁହ।
କ'ଣ କହୁଛ?
ମାନେ ମୁଁ ତମକୁ କେବେ ସେମିତି କୁହେ?
କେମିତି କୁହ?
ତମେ ଯେମିତି ଏବେ କହୁଛ, ମୁଁ ଆଡଜଷ୍ଟ କରି ମିଛ କହୁଛି ତମ ନାଁରେ ବୋଲି କହୁଛ ତ? ମୁଁ ସତରେ ତମକୁ କେବେ ସେମିତି କୁହେ?
ସତ ଖାଲି କହିବ କୋଉଠି ରଙ୍ଗ ଲାଗିଛି, କୋଉଠି ପାଉଡର ଲାଗିଛି, ଏଇଟା ସତ ସତିକା କୁହ।
ରଙ୍ଗ ଲାଗିବାଟା ମୁଁ ଗୋଟେ କୋଉଠି ଗୋଟେ ସିନ୍ଦୁର ଲଗେଇକି ମୁହଁ ଯାକ ବୋଳିକି ଯାଇଥିଲି। ମୁଁ ପଚାରିଲି ନା ନାଇଁ? ମୁଁ ତ ଜାଣିଥିଲି ମନ୍ଦିର ଯାଇଥିଲେ ବୋଲି। ସେଇଟା ମୁଁ ପଚାରିଲି କୋଉଠି ଲାଗିଲା, ତମେ ମତେ କହିବ ଏଇଠି ଲାଗିଲା। ମୁଁ ତମକୁ ଡାଉଟ୍ କଲି।
ହଉ, ଏଇଠି ଟପିକ୍ ଏଣ୍ଡ କରିଦିଅ।
ଏଣ୍ଡ କରିଦିଅ। ହଉ, ଆଉ କ'ଣ କହିବ କୁହ।
ଏତିକି ତ କମେଣ୍ଟ ବସିକି ପଢ଼ିଦେଲି, କମେଣ୍ଟ ବହୁତ ଭଲ ଲାଗିଲା, ହେଲା। ଆଉ ଅଧିକ ଅଧିକ କମେଣ୍ଟ କରନ୍ତୁ, କମେଣ୍ଟ ପଢ଼ିବାକୁ ବଢ଼ିଆ ଲାଗୁଛି।
ଏତେ କମେଣ୍ଟ କରନ୍ତି, ପାଛରେ ଜାଗା ହବନି, ସବୁ ଗଳି ପଡ଼ିବ ତଳକୁ।
ପୁରା କମେଣ୍ଟ ବକ୍ସ ମାରିଲା ମାନେ ଖାଲି କମେଣ୍ଟ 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 ଦେଖାଯିବା କଥା। ନାଇଁ କି?
ହଁ, ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ବହୁତ ଲଙ୍ଗ ହେଇଗଲାଣି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତମେ end କର।
ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ଯେଉଁମାନେ କମେଣ୍ଟ କରିପାରିନଥିଲେ ଏବେ କମେଣ୍ଟ କରିଦିଅନ୍ତୁ ଏଇ ଭିଡ଼ିଓରେ, ନାଇଁ କି?
ହଁ, ଆଉ କୁହ love you all.
Love you all.
Tata bye bye କହିକି କ୍ୟାମେରାରେ ହାତ ବି ତମେ ମାରିବ।
Tata, bye bye.